ଭୋଟ ପାଇଁ ବାଉଳା ହେଲେଣି ନେତା ମନ୍ତ୍ରୀ। ଆଳିରେ ପ୍ରତାପଙ୍କ ଦବଦବା। ପୁଣି ଥରେ ସୁପ୍ରିମୋଙ୍କ ମନ ଜିତିବେ ଶକ୍ତିମନ୍ତ୍ରୀ। ନିର୍ବାଚନ ଯେତିକି ପାଖଉଛି, ନେତା ମନ୍ତ୍ରୀମାନଙ୍କର ଗାଁ ମୁହାଁ ହେବା ସେତିକି ବଢୁଛି। ଭୋଟ ଆଳରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ନେତା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜେଡିର ବରିଷ୍ଠ ନେତା ତଥା ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ ଦେବ। ଆଳିରୁ ସେ ଚାରି ଚାରି ଥର ବିଧାୟକ ହୋଇ ଆସୁଛନ୍ତି। କିନ୍ତୁ 2024 ନିର୍ବାଚନରେ ବିଜେଡିର ସ୍ଥିତି ଦେଖି ଘାବରେଇ ଗଲେଣି ମନ୍ତ୍ରୀ ପ୍ରତାପ ଦେବ। କେନ୍ଦ୍ରାପଡ଼ା ଆଳିରୁ ସେ ହାଟ୍ରିକ୍ କରି ଆସୁଛନ୍ତି। ବର୍ତ୍ତମାନ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ମେଣ୍ଟ ହେଲେ ଉଭୟ ଦଳଙ୍କ ମଧ୍ୟରେ ବୁଝାମଣା ହୋଇ ସିଟ୍ ଭାଗବଣ୍ଟା ହୋଇଯିବ ଏବଂ ଏଥିଲାଗି ବିଜେଡି ନେତାମାନଙ୍କ ଠାରେ ଛାନିଆ ପଶିଲାଣି। ମନ୍ତ୍ରୀ ପ୍ରତାପ ଦେବଙ୍କ ମନ୍ତ୍ରୀ ସିଟ୍ ତ ଯିବ ଯିବ, ତା ସାଙ୍ଗକୁ ବିଧାୟକ ପଦ ମଧ୍ୟ ଯାଇପାରେ। କିନ୍ତୁ କୁହାଯାଉଛି କି ଆଳି ନିର୍ବାଚନ ମଣ୍ଡଳୀ ପାଇଁ ମନ୍ତ୍ରୀ ପ୍ରତାପ ଦେବଙ୍କ ସିଟ୍ ଫାଇନାଲ ହୋଇସାରିଛି। ସେହି ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ତାଙ୍କୁ ହିଁ ଟିକେଟ୍ ଦେବେ। ତେବେ ପ୍ରତାପଙ୍କ ପରି ଜଣେ ବରିଷ୍ଠ ନେତା ତଥା ଟାଣୁଆ ମନ୍ତ୍ରୀକୁ ବିଜେପି ଓ ନିଶ୍ଚିନ୍ତ ଜଣେ ପୁରୁଖା ନେତା ହିଁ ଟକ୍କର ଦେଇପାରନ୍ତି। ହାରିବା ଭୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ସଂଗ୍ରହ କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ଆଗାମୀ ନିର୍ବାଚନରେ ଜିତିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଚଳାଇଲେଣି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପ୍ରତାପ ଦେବ ତାଙ୍କ ଗଡ଼ ରଖିପାରୁଛନ୍ତି କି ନାହିଁ। Bureau report, Rio news.